ଲକ୍ଷେ ଲୋକ ଆଜି ଓଡ଼ିଶାରୁ ଆସୁଛୁ, ଆମେ ଏକାଠି ହେଉଛୁ ବରମୁଣ୍ଡା ପଡ଼ିଆରେ। ସାରା ଓଡ଼ିଶାରୁ ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ, ପ୍ରତି ଗାଁ, ପ୍ରତି ମ୍ୟୁନିସିପାଲିଟି ୱାର୍ଡ ସବୁଆଡ଼ୁ ଆଇଛୁ। ଆମ ନେତାକୁ ସମର୍ଥନ ଦେବୁ, କଂଗ୍ରେସ ଦଳକୁ ମଜବୁତ କରିବୁ। କମିଂ ଇଲେକ୍ସନରେ କଂଗ୍ରେସ ପଞ୍ଚାୟତରେ ଜିତିବ, ମ୍ୟୁନିସିପାଲିଟିରେ ଜିତିବ, ଏମଏଲଏରେ ଜିତିବ, ଏମପିରେ ଜିତିବ। ପ୍ରତିଜ୍ଞା କରି ଏଇଠୁ ପ୍ରେରଣା ପାଇକି ଯିବୁ। କହିବା ଆଗ ମହିଳା ନିର୍ଯାତନା, ଦରଦାମ, ସମ୍ବିଧାନ ବଞ୍ଚାଅ, ଆଇନ ଶୃଙ୍ଖଳା, ଏଇସବୁ ବିଷୟରେ ପଡ଼ିବ।
ଖଡ଼ଗେ ଯିଏ ଆସୁଛନ୍ତି, ସଂଗଠନର ଆମର କେସି ଗମାଲ ଯିଏ ଆସୁଛନ୍ତି, ନିଶ୍ଚୟ ଭାବେ ଓଡ଼ିଶା ପାଇଁ, ଓଡ଼ିଶା କଂଗ୍ରେସ ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ଇତିହାସ ସୃଷ୍ଟି ହେବ।
କଣ କଣ ପ୍ଲାନ୍ ଅଛି? ରାହୁଲ ଗାନ୍ଧୀ ଆସିଲେ ଆପଣଙ୍କର ଦଳୀୟ ଲୋକଙ୍କ ସହିତ ବୈଠକ କଣ ଗୋଟେ ଦିଟା?
ସମସ୍ତ ଯେପରି ଆମର ପଲିଟିକାଲ ଆଫେୟାର୍ସ କମିଟି ସହିତ ବୈଠକ ହେବ, ତାପରେ ଏମଏଲଏ ସହିତ ବୈଠକ ଅଛି, ତାପରେ ପୁଣି ଆମର ଯେଉଁ ଅଫିସ ବେୟାରର ଅଛନ୍ତି, ତାଙ୍କ ସହିତ ବୈଠକ ଅଛି।